ଲାଲ ବାହିନୀର ଲାଲ ତାଣ୍ଡବ, ପଣ୍ଡ ହେଲା ମାଓ ଯୋଜନା, ଅଳ୍ପକେ ବର୍ତ୍ତିଲେ ଯବାନ। ସୁରକ୍ଷା ବାହିନୀଙ୍କୁ ଟାର୍ଗେଟ କରି ରାସ୍ତାରେ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାର ମିନପ୍ପା ଜଙ୍ଗଲରେ 10 କେଜିରୁ ଅଧିକ ଓଜନର ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିଲା। 206 ବାଟାଲିୟନର ସିଆରପିଏଫ୍ କୋବ୍ରା ଯବାନ ଅପରେସନ ବେଳେ ଏହାକୁ ଉଦ୍ଧାର କରାଯାଇ ନଷ୍ଟ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ମାଓବାଦୀ ଗୋଟିଏ ବଡ଼ ଯୋଜନା କରିଥିଲେ, ଯାହାକି ବର୍ତ୍ତମାନ ସମୟରେ ପଣ୍ଡ ହୋଇଛି। 10 କେଜି ଓଜନର ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଥିଲା ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ। ଇଏ ଗୋଟେ ବଡ଼ ସଫଳତା ଯବାନମାନଙ୍କ ପାଇଁ କହିବା ଏବଂ ମାଓବାଦୀଙ୍କୁ ଗୋଟେ ଶକ୍ତ ଧକ୍କା, କାରଣ ଗୋଟେ ବଡ଼ ଯୋଜନା ସେମାନଙ୍କର ପଣ୍ଡ ହୋଇଯାଇଛି। ପ୍ରସାଦ।
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ଦେଖନ୍ତୁ କିଭଳି ଭାବରେ ବିସ୍ଫୋରଣ ହେଇଛି। ଏହାର ଅନୁମାନ କରିପାରୁଥିବେ କିଭଳି ଭାବରେ ଏକ ବଡ ଧରଣର ହିଂସାକାଣ୍ଡ ଘଟାଇବା ପାଇଁ ଯୋଜନା କରିଥିଲେ ମାଓବାଦୀ, ଯାହାକି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲା ଅନ୍ତର୍ଗତ ମିନପା ଜଙ୍ଗଲରେ ଯାହାକି ମାଓବାଦୀ ମାନେ 10 କେଜିରୁ ଅଧିକା ବିସ୍ଫୋରକ ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ, ଯୋଉଟାକି ଯେତେବେଳେ ସୁରକ୍ଷା କର୍ମୀ ମାଓ ଦମନ ପାଇଁ ଯିବେ ସେଇ ସମୟରେ ସେମାନଙ୍କୁ ଟାର୍ଗେଟ କରିବା ପାଇଁ ଯୋଜନା କରିଥିଲେ। ଆଉ ଏଇ ଯୋଉ ବିସ୍ଫୋରଣ ଦେଖୁଛୁ, ଏଥିରେ ଯୋଉ ଯବାନ ଯୋଉ ଅପରେସନ ଯାଉଛନ୍ତି, ଅଧିକାରୁ ଅଧିକା ଯବାନ କ୍ଷତିଗ୍ରସ୍ତ ହେଇଥାନ୍ତା, ଯାହାକି ବଡ ଧରଣର ହିଂସାକାଣ୍ଡରୁ ବର୍ତ୍ତି ଯାଇଛି, ଅଳ୍ପକେ ବର୍ତ୍ତି ଯାଇଛି। ଆଉ ମାଓବାଦୀଙ୍କ ଏଭଳି ଯୋଜନା ସମ୍ପୂର୍ଣ୍ଣ ଭାବେ ପଣ୍ଡ କରିଦେଇଛି ସୁରକ୍ଷା ଯବାନ, ଯାହାକି ମିନପା ଜଙ୍ଗଲରେ ଯାଇଥିଲେ 206 ବାଟାଲିୟନ କୋବ୍ରା ଯବାନ, ଯାହାକି ମାଓ ଆଣ୍ଟି ଫୋର୍ସ ଭାବେ ଜଣାଯାଇଥାଏ, ଯାହାକି କୋବ୍ରା ଯବାନ ସେମାନେ ମାଓ ଦମନ ପାଇଁ କେବଳ ନିୟୋଜିତ ରହିଥାନ୍ତି। ଆଉ ଏଇ କୋବ୍ରା ଯବାନ ଯେତେବେଳେ ଜଙ୍ଗଲ ମଧ୍ୟରେ ଅପରେସନ ଯାଇଥିଲେ, ସେ ମେଟାଲ ଡିଟେକ୍ଟର ଯୋଗେ ସନ୍ଧାନ ପାଇଥିଲେ ଏକ ଲ୍ୟାଣ୍ଡମାଇନ୍, ଯାହାକି 10 କେଜିରୁ ଅଧିକା ବିସ୍ଫୋରକ ଭର୍ତ୍ତି ରହିଥିଲା ଲ୍ୟାଣ୍ଡମାଇନ୍। ଆଉ ଘଟଣାସ୍ଥଳରୁ ହିଁ ତାକୁ ବିସ୍ଫୋରଣ କରାଯାଇଥିଲା, ସମ୍ପୂର୍ଣ୍ଣ ନଷ୍ଟ କରାଯାଇଥିଲା। ଆଗକୁ ମଧ୍ୟ ଏଭଳି ଅନେକ
ପ୍ରସାଦ, ଏବେ ବି କମ୍ବିଂ ଅପରେସନ, ସର୍ଚ୍ଚ ଅପରେସନ ଆଦି ଜାରି ରହିଛି କି?
ନିଶ୍ଚିତ ଭାବରେ ସେଇ ଯୋଉ ଅଞ୍ଚଳରେ ଅଧିକା ଲ୍ୟାଣ୍ଡମାଇନ୍ ଖଞ୍ଜି ହେଇଥିବା ଅନୁମାନ କରାଯାଉଛି, ସେଇ ଅଞ୍ଚଳରେ ମାଓବାଦୀ ମଧ୍ୟ ସେମାନେ ରହିଥିବା ଅନୁମାନ କରିକି ସେ ଅଞ୍ଚଳକୁ ସର୍ଚ୍ଚ ଅପରେସନ ଅଧିକା କରାଯାଇଛି। ଏସଟିଏଫ, ବିଏସଏଫ ପକ୍ଷରୁ ସମ୍ପୂର୍ଣ୍ଣ ଭାବରେ ଅଞ୍ଚଳକୁ ଖାନତଲାସ କରାଯାଉଛି। ଯେଭଳି ଭାବରେ ମାଓବାଦୀ ମାନେ ଖସି ନଯାନ୍ତି ସେଥିପାଇଁ ଅଧିକ ନଜର ରଖାଯାଇଛି, ସର୍ଚ୍ଚ ଅପରେସନକୁ ଗୁରୁତ୍ୱ ଦିଆଯାଇଛି। ଏଲିନା।
ନିଶ୍ଚିତ ରୂପେ ପ୍ରସାଦ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏବେ ବି ସର୍ଚ୍ଚ ଅପରେସନ, କମ୍ବିଂ ଅପରେସନ ଜାରି ରହିଛି, କିନ୍ତୁ ଇଏ ଯୋଉ ଗୋଟିଏ ପରେ ଗୋଟିଏ ସଫଳତା ଯବାନମାନଙ୍କୁ ମିଳୁଛି ଏବଂ ମାଓବାଦୀଙ୍କୁ ଗୋଟେ ପରେ ଗୋଟେ ଶକ୍ତ ଧକ୍କା, କାରଣ ଏଭଳି ଅନେକ ଯୋଜନା ପଣ୍ଡ କରୁଛନ୍ତି ଯବାନ, ଇଏ କୋଉଠି ନା କୋଉଠି ମାଓ ସଂଗଠନକୁ ଦୁର୍ବଳ କରୁଛି ବର୍ତ୍ତମାନ ସମୟରେ ଆମେ କହିପାରିବା। ପ୍ରସାଦ।
ନିହାତି ଭାବରେ ଦେଖନ୍ତୁ, ଯୋଉ ଗତ କିଛି ଦିନ ଧରିକି ଅନେକ କ୍ୟାଡର ମାଓବାଦୀ ମଧ୍ୟ ଆତ୍ମସମର୍ପଣ କଲେଣି, ଅନେକ କ୍ୟାଡର ମାଓବାଦୀ ପୋଲିସର ଏନକାଉଣ୍ଟରରେ ମୃତ୍ୟୁବରଣ କଲେଣି। ଆଉ ଅନେକ ଯୋଉ ଯୋଜନା ରହିଛି ମାଓବାଦୀଙ୍କର, ଯୋଉ ଯୋଜନା ଅନେକ ସମୟରେ ଏହାକୁ ପଣ୍ଡ କରିଛି ସିଆରପିଏଫ ଯବାନ, ଏସଟିଏଫ ଯବାନ, ଡିଆରଜି ଯବାନ। ସେମାନେ ନିଶ୍ଚିତ ଭାବରେ ଯୋଉଭଳି ଭାବରେ ଅପରେସନ ବଡ଼ଧରଣର କରିଛନ୍ତି, ସେଇ ଅପରେସନରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ମାଓଗଡ଼ ଗୋଟେ ପ୍ରକାର ଭୁଷୁଡ଼ିବାରେ ଲାଗିଛି। ତେଣୁ ଏଭଳି ପରିସ୍ଥିତିରେ ମାଓବାଦୀ ମାନେ ବ୍ୟାକଫୁଟରେ ବର୍ତ୍ତମାନ ରହିଛନ୍ତି, ଯାହାକି ମାଓଗଡ଼ କୁହାଯାଉଥିବା ସୁକମା ଅଞ୍ଚଳ ହଉ, ବିଜାପୁର, ଦନ୍ତେୱାଡା, ଏଇ ସବୁ ଅଞ୍ଚଳରେ ମାଓବାଦୀମାନଙ୍କର ଗଡ଼ ଧୀରେ ଧୀରେ ଭୁଷୁଡ଼ି କହିବା ଗୋଟେ ପ୍ରକାର ମାଓବାଦୀଙ୍କର ଏବେ କିଭଳି ଭାବରେ ଅଣ୍ଟା ଭିଡ଼ିବେ ସେଥିପାଇଁ ଗୋଟେ ପରେ ଗୋଟେ ହିଂସା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଲିନା।
ବହୁତ ବହୁତ ଧନ୍ୟବାଦ ପ୍ରସାଦ ଆପଣଙ୍କର ସୂଚନା ପାଇଁ। ପୁଣି ମାଓବାଦୀଙ୍କ ଯୋଜନା ପଣ୍ଡ ହେଲା ଏବଂ ଅଳ୍ପକେ ବର୍ତ୍ତିଲେ ଯବାନ। ମାଓବାଦୀ ଖଞ୍ଜିଥିବା ଲ୍ୟାଣ୍ଡମାଇନ୍କୁ ନଷ୍ଟ କଲେ ଯବାନ ଏବଂ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଯବାନ।